ଖାଉଟିଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଆଳୁ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବଢ଼ୁଛି ପରିବହନ ଖର୍ଚ୍ଚ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା, ଆଗକୁ ଆହୁରି ବଢ଼ିବ ଦାମ। ରୋଷେଇ ଘରେ ଭାଳେଣି, କେମିତି ଚାଲିବ ପରିବାର, ଚିନ୍ତାରେ ଖାଉଟି। ସମ୍ବଲପୁର ପୋଲିସକୁ ବଡ଼ ଧରଣର ସଫଳତା। ହୋଟେଲରୁ 39 ଲକ୍ଷ ଚୋରି ଟଙ୍କାର ପର୍ଦ୍ଦାଫାଶ। ମାଟି ତଳୁ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କା। ପ୍ଲାଷ୍ଟିକ ବସ୍ତାରେ ଟଙ୍କା ଭର୍ତ୍ତି କରି ରଖିଥିଲା ଚୋର। ସିସିଟିଭି ଫୁଟେଜ ଆଧାରରେ ଚାରି ଅଭିଯୁକ୍ତ ଗିରଫ। ଲୁଟ୍ ପଛରେ ଥିଲା କର୍ମଚାରୀଙ୍କ ହାତ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ଘଟଣା। ଘଟଣାର ଅଢ଼େଇ ମାସ ପରେ ପ୍ରେମିକା ସୋନାଲି ନନ୍ଦ ଓ ମାଙ୍କ ନାଁରେ ରୁଜୁ ହେଲା ମାମଲା। ମାମଲା ରୁଜୁ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କେସ୍ ରୁଜୁ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ଦିଲ୍ଲୀ, ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମଣ। ମାମଲା ଦେଖି ଆଗୁଆ ସଜାଗ ଓଡ଼ିଶା। ସର୍ଭେଲାନ୍ସ ଜାରି ରଖିବା ସହ ସତର୍କ ରହିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି। ପୂର୍ବପରି ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଫୋକସ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପାଳିବାକୁ ପରାମର୍ଶ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଯଥାସ୍ଥିତି ବଜାୟ ରହିବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିଜେପି ମୁଖ୍ୟଙ୍କ ଚିଠି ପରେ ଦଙ୍ଗା ଅଭିଯୁକ୍ତଙ୍କ ଘରେ ବୁଲଡୋଜର ବୁଲାଇବା ଉତ୍ତର ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ହୋଇଥିଲା ପ୍ରସ୍ତୁତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ଆମେରିକାଠାରୁ ଶକ୍ତିଶାଳୀ ବିମାନ ପାଇଲା ୟୁକ୍ରେନ୍। ଏଣିକି ଘମାଘୋଟ ହେବ ଏୟାର ୱାର୍। ଆଫଗାନିସ୍ତାନରେ ନିୟୋଜିତ ଥିବା ରୁଷୀୟ ବିମାନ ଯୋଗାଇବାକୁ ଆମେରିକାର ଘୋଷଣା। ପୁଣି ଏକ ମେଗା ପ୍ୟାକେଜ ଦେଇପାରନ୍ତି ବାଇଡେନ୍। ରୁଷରୁ 31 ୟୁରୋପୀୟ କୂଟନୀତିଜ୍ଞ ବହିଷ୍କୃତ। ଖାର୍କିଭ ହାମଲାରେ ତିନି ମୃତ। ଶ୍ରୀଲଙ୍କାରେ ଜଳୁଛି ଅସନ୍ତୋଷର ନିଆଁ। ରାମ୍ବୁକାନାରେ ପୋଲିସ ଗୁଳିରେ ଜଣେ ଆନ୍ଦୋଳନକାରୀ ମୃତ, 24 ଆହତ। କର୍ଫ୍ୟୁ ଜାରି। ତୈଳ ଦର 65% ବଢ଼ିବା ପରେ ପ୍ରବଳ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ। ସେପଟେ ୱାଶିଂଟନରେ ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ଭେଟିଲେ ପ୍ରତିନିଧି। ସହାୟତା ଲାଗି ଭାରତର ବି ଅନୁରୋଧ।